ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ ପଞ୍ଚଗାଁ ନିକଟରେ ମହାରାଷ୍ଟ୍ରରୁ ଚାଲି ଚାଲି ଆସୁଥିବା କିଛି ଶ୍ରମିକଙ୍କୁ ସ୍ଥାନୀୟ ଲୋକେ ଅଟକ ରଖିଥିବା ସୂଚନା ପୋଲିସ ପାଇଛି। ପ୍ରାଥମିକ ତଦନ୍ତରୁ ସେମାନେ ଝାଡ଼ଖଣ୍ଡର ସିଂଭୂମ ଜିଲ୍ଲାର ବୋଲି ଜଣାପଡ଼ିଛି। ସେମାନେ ପାଖାପାଖି 500 କିଲୋମିଟର ଯାତ୍ରା ଅତିକ୍ରମ କଲା ପରେ ଓଡ଼ିଶା ସୀମାନ୍ତରେ ପହଞ୍ଚିଥିଲେ। ତେବେ ସ୍ଥାନୀୟ ପ୍ରଶାସନ ଓ ପୋଲିସ ମାଧ୍ୟମରେ ସେମାନଙ୍କୁ ଝାରସୁଗୁଡ଼ା ପର୍ଯ୍ୟନ୍ତ ଗାଡ଼ି କରି ଅଣାଯାଇଥିଲା। ଲଖନପୁରରୁ ପରିତୋଷ ମିଶ୍ର, ଦି ରିପବ୍ଲିକ ଓଡ଼ିଶା 24।
गाड़ी में बोला तो अभी तक नहीं आया।
पैदल जा रहे हैं।
कहाँ तक पैदल जाओगे आप?
अभी नहीं मिलेगा तो अपना झारखंड तक।
झारखंड कौन सा जिला आपका?
पश्चिम सिंहभूम झारखंड।
तो झारखंड प्रशासन को कोई संदेश?
संदेश तो क्या बोलेंगे, वो तो ठीक है किया था, लेकिन हम लोगों को लेट हो गया थोड़ा सा गाड़ी के लिए।